ମାଉସୀ, ଏତେ ସବୁ ଜିନିଷ ରଖିଛନ୍ତି, ଏଇଟା ଗୋଟେ କ'ଣ ହାଡ଼ ଫାଡ଼ ରଖିଛନ୍ତି, କ'ଣ ଏଇଟା?
ଏଇଟା ହେଉଛି ଖାସି ଗୋଡ଼ର ଶୁର୍ମା। ଏଇଟା ଆମର କେଉଁଝରରେ ବହୁତ ଭଲ ପାଆନ୍ତି, ଯେଉଁ ଜଏଣ୍ଟ ପେନ୍ ପାଇଁ ଏଇଟା ଖାଇବା ପାଇଁ ବି ଭଲ।
ରାଇଟ୍, ଜଏଣ୍ଟ ପେନ୍ ହେଲେ, ଆପଣଙ୍କୁ ପ୍ରୋବ୍ଲେମ୍ ହେଲେ, ସେ ଯେଉଁ ହାଡ଼ରେ ଯେଉଁ ପ୍ରୋବ୍ଲେମ୍ ହେବ କିମ୍ବା ସ୍ପାଇନ୍ରେ ଯଦି ପ୍ରୋବ୍ଲେମ୍ ଥାଏ, ତାହେଲେ ଏଇଟା ଆପଣ ଯଦି ରେଗୁଲାର ପିଇବେ, ଆପଣଙ୍କୁ ସେଥିରେ ଏନର୍ଜି ମିଳେ ଆଉ ସେଟାକୁ ଭଲ ବି କରିଦିଏ, କ୍ୟୁର୍ ବି କରିଦିଏ। କ'ଣ କ'ଣ ରଖିଛନ୍ତି ୟା ପାଇଁ?
ଏଇଟା ପାଇଁ ଆମେ ରଖିଛୁ ଅଦା ପେଷ୍ଟ, ରସୁଣ ପେଷ୍ଟ, ଯେଉଁ ପିଆଜ ପେଷ୍ଟ ରଖିଛୁ, କଟା ହେଇଥିବା ପିଆଜ ରଖିଛୁ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଭଳିଆ ଜିରା ଗୁଣ୍ଡ ଆଉ ତେଲ ଆଉ ତେଜପତ୍ର, ତେଲ ଫ୍ରିଡ଼ମ୍ର କାଚି ଘନି ତେଲ।
ହୁଁ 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 ଫ୍ରିଡମ୍ର କଚି ଘନି ସୋରିଷ ତେଲ।
ହଁ।
ଠିକ୍ ଅଛି, ଆରମ୍ଭ କରିବା।
ହଁ, ମୁଁ ଏଇନା ଗ୍ୟାସ୍ ଅନ୍ କରୁଛି।
ଠିକ୍ ଅଛି। ହଁ
ସଗୁନ, ଆମେ କଡ଼େଇ ତାତିଗଲା, ଆମେ ତେଲ ପକେଇବା।
ହଁ, ଠିକ୍ ଅଛି।
ଆଉ ଦେଲ ବାବା ତେଲ ଏଠି 4 ଚାମଚ, 4 ଚାମଚ ବାସ୍।
କେତେ ଚାମଚ ଦେବି? ବଢ଼ିଆ ବାସ୍ନାଟା ୟାର।
ତାପରେ ଆମ ତେଲ ଗରମ ହେଲା ପରେ ଟିକେ ଚିନି ପକେଇବା, ଅଳ୍ପ କିଛି ଚିନି ପକେଇବା କଲର୍ ପାଇଁ।
ଆଚ୍ଛା, ଠିକ୍ ଅଛି।
ଆମ ଚିନିଟା ଟିକେ କଲର୍ ଆସିବ ବା।
ହୁଁ
ତାପରେ ପକେଇବା ଆମେ ପିଆଜ। ଏଇଟା ଆମର ଟିକେ କଲର୍ ହେଇଗଲା, ଏକ ଆମେ ପିଆଜ ପକେଇବା।
ହୁଁ ପିଆଜ, କଟା ପିଆଜଟା ପକେଇଦେବା।
ଦେବା ପକା, ହଁ, କଟା ପିଆଜଟା ପକା, ବାସ୍ ସେତିକି। ଆମର ଏଇଟା ଟିକେ ଲାଲ ହେଇଯିବ।
ହୁଁ
ଆଉ ଲାଲ ହେଲେ ସାରିଲା ପରେ
ଆମର ଯେମିତି ମସଲା କଷା ହୁଏ ମାଂସ ପାଇଁ, ସେମିତି ହିଁ କଷା ହବ।
ସେମିତି ପୁରା ସେପରି।
ଆଚ୍ଛା ଆଚ୍ଛା।
ୟା ପରେ ଆମର ଯେଉଁ ପିଆଜ ପେଷ୍ଟ ହେଇଛି, ପିଆଜ ପେଷ୍ଟ ଟିକେ ପକେଇବା,
ହୁଁ ସେଟା ବାହାର କରିଦିଅ।
ଅଳ୍ପ ଅଳ୍ପ।
ଏତିକି
ହଁ, ବାସ୍। ହଁ, ତାପରେ ରସୁଣ ପେଷ୍ଟ ପଡ଼ିବ, ଏଇଟା ଗୋଟେ ଚାମଚ ଏଠି ଅଛି, କାରଣ ଅଳ୍ପ ମାଂସ ନା।
ର। ହୁଁ
ହଁ, ସେଇପାଇଁ। ତାପରେ ଯେଉଁ ଅଦା ପେଷ୍ଟ ଗୋଟେ ହାଫ୍ ଚାମଚ, ପିତା ଲାଗିବ ଦେଲେ ବେଶୀ।
ଆଚ୍ଛା,
ହଁ, ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ ଗୁଣ୍ଡ ଟିକେ,
ହଁ, ବାସ୍ ଠିକ୍ ଅଛି। ଆମର ଯେଉଁ ଜିରା ଗୁଣ୍ଡ ଗୋଟେ ଚାମଚ।
ଜିରା ଗୁଣ୍ଡ,
ହଁ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ।
ଧନିଆ ଗୁଣ୍ଡ ଗୋଟେ ଚାମଚ,
ତାପରେ ଯେଉଁ ଲଙ୍କା ଗୁଣ୍ଡ, ହଁ, ହାଫ୍ ଚାମଚ, ବାସ୍।
ଲଙ୍କା ଗୁଣ୍ଡ ଟିକେ। ଏଟା କେତେ ରଖିଛନ୍ତି କି ହାଡ଼ଟା?
ହାଡ଼ଟା 200 ଗ୍ରାମ।
ଏଇଟା ଏବେ ମସଲାଟାକୁ ମିଶିଗଲା ପରେ କ'ଣ କରିବା?
ମିଶିଗଲା ପରେ ଆମେ ଟିକେ ଜଷ୍ଟ ପାଣି ଦେବା।
ପାଣି ଦେବା, ଠିକ ଅଛି।
ହଁ, ଏଇଟା ଆମର ମସଲାଟା ସିଝିଗଲାଣି।
ହୁଁ ଲୁଣ, ଠିକ ଅଛି।
ଏବେ ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ, ଆଉ ଟିକେ ଜଷ୍ଟ, ବାସ୍।
ଦେଖୁଛନ୍ତି ତ, ବହୁତ ବଢ଼ିଆ ଆଉ ଇଜି ପ୍ରୋସିଜର। ଆପଣ ବଢ଼ିଆରେ ଦେଖନ୍ତୁ, ଶିଖି ଯାଆନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରିବେ।
ଏଇଟା ଆମର କଷା ହେଇଗଲା, ଶୁଖିଲା ହେଇଗଲା।
ହଁ, ଠିକ ଅଛି।
ୟାକୁ ଆମେ ଏଇଟା ପକେଇବା।
ଆଚ୍ଛା, ଏଇ ମଟନ୍ ହାଡ଼ଟା ପକେଇଦେବା। ଠିକ ଅଛି, ଠିକ ଅଛି।
ହଁ, ଏଇ ପକେଇ।
ଏଇଟା ବେଶୀ ସମୟ କଷା ହବ ନା ପାଣି ଦିଆଯିବ ତାପରେ?
ନା, ବେଶୀ କଷା ସମୟ ହେବନି, ଆଉ ଖାଲି ଜଷ୍ଟ ଗୋଟେ ମିନିଟ୍ ମୁଁ କଷିବି, ତାପରେ ପାଣି ଦେବି।
ହୁଁ ହୁଁ ବଢ଼ିଆ ବାସ୍ନା ଆସିଲାଣି।
ଏଇଟା ଆମର ହେଇଗଲା, କଷା ହେଇଗଲା।
ହଁ,
ଆମେ ଅଳ୍ପ କିଛି ପାଣି ଦେବା, ୟାକୁ ପାଣି ଦେବା।
ପାଣି ଦେବେ
ହଁ, ଏଠି ଅଳ୍ପ କିଛି ପାଣି ଦେବା
ମାନେ ଏଇଟା ସିଝିବା ପାଇଁ ନା ମିଶିବା ପାଇଁ, କ'ଣଟା ପାଇଁ ପାଣି ଦେଉଛନ୍ତି?
ମିଶିବା ପାଇଁ।
ଆଚ୍ଛା, ମିଶିବା ପାଇଁ, ଠିକ ଅଛି।
ୟାକୁ ତାପରେ ଢାଙ୍କୁଣୀ ଘୋଡ଼େଇବା ଆମେ।
ଟିକେ ଘୋଡ଼େଇ ଦେବା, ଠିକ ଅଛି।
ଆମର ଅଳ୍ପ କିଛି ସମୟ ସିଝିବା ପାଇଁ ଆମେ ଟାଇମ୍ ଦେବା। ଆଉ
ଆଚ୍ଛା, ଠିକ ଅଛି। କାହିଁକିନା ମଟନର ଭିତରେ ମସଲାଟା ବି ମିକ୍ସ ହେବା ଦରକାର। ତାପରେ ଏଇଟା କ'ଣ କରିବା ମାଉସୀ?
ଏଇଟା ଆମର 10 ମିନିଟ୍ ସିଝିବ।
ହଁ,
10 ମିନିଟ୍ ସିଝି ସାରିଲା ପରେ ଆମେ ପ୍ରେସରକୁ ଦେବା। ଆମର ହେଇଗଲା।
ଆରେ ବା, ପୁରା ମସଲାଟା କଷି ହେଇକି ମିଶି ଯାଇଛି ନା?
ହଁ, ପୁରା ମସଲାଟା କଷିଗଲା, ମିଶିଗଲା।
ଠିକ ଅଛି। ଏଇଟା କ'ଣ କରିବା?
ଆମେ ଟିକେ, ହଁ, ଆମେ ଚଲେଇଦେବା ଟିକେ।
ହଁ,
ତାପରେ ଆମେ ୟାକୁ ପ୍ରେସରରେ ଦେଇଦେବା।
ଏ ପ୍ରେସରଟା ଦେଇଦେବା ତ?
ହଁ,
ଏ ପାଣିଟା
ଆଉ ଆମେ ଅଳ୍ପ ଟିକେ ପାଣି ଦେବା ସିଝିବା ପାଇଁ।
ହୁଁ
ଏତିକି। ହଁ, ଏତିକିରେ ହେଇଯିବ।
ଏତିକିରେ ହେଇଯିବ। ଆଚ୍ଛା, ଠିକ ଅଛି।
ଆମର କହୁଛନ୍ତି ଆପଣ 10 ଟୁ 15 ସିଟି ବାଜିବ ନାଇଁ? 16ଟା ସିଟି ହେଇଗଲାଣି।
16ଟା ସିଟି ହେଇଗଲା।
ଦେଖୁଛନ୍ତି ତ, 16ଟା ସିଟି ହେଇଗଲାଣି ମାନେ ବଢିଆରେ ସେଟା ମିକ୍ସ ହେଇଯାଇଥିବ, ସିଝି ଯାଇଥିବ। ଏବେ ବନ୍ଦ କରିଦେବା।
ଏବେ ଆମେ ବନ୍ଦ କରିଦେବା।
ବଢିଆ ବାସ୍ନାଟା ମାଉସୀ।
ହଁ, ଭଲ। ଖୋଲି ସାରିଲା ପରେ ଟେଷ୍ଟ କଲେ ଆପଣ ଜାଣିବେ।
ନ୍ୟାଚୁରାଲି ମୁଁ ତ ଜଗିଛି, ଅପେକ୍ଷା କରିଛି। ମାନେ ଜଲ୍ଦି କରନ୍ତୁ।
ଏବେ ଚାଲି ଗଲା। ଖୋଲ, ମୁଁ ଏଟା ଆଣୁଛି ଆଉ ଖାଇବାକୁ ଦଉଛୁ।
ଠିକ ଅଛି।
ଆମର ମଟନ ସୁରମା ହେଇଗଲା। କେଉଁଝର ଏଟା ଭଲ, ଆଉ କରିବେ, ଖାଇବେ, ଆଉ ଆପଣ ଚାଖନ୍ତୁ।
ଠିକ ଅଛି। ବହୁତ ବଢ଼ିଆ ହେଇଛି। ମାନେ ମୁଁ ଖାଲି ଭାବୁଥିଲି ଏଇଟା ହେଲ୍ଦି, କିନ୍ତୁ ହେଲ୍ଦି ହିଁ ନୁହଁ, ଟେଷ୍ଟି ବି। ମାଂସଟା ଯୋଉ ହାଡ଼ଟା ବଢ଼ିଆରେ ମିଶି ଯାଇଛି।
ସତରେ ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ମଟନ ସୁରମା। 250 ଗ୍ରାମ ଖାସି ଗୋଡ଼କୁ କାଟି ଏକ ପାତ୍ରରେ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ସେଥିରେ ଅଳ୍ପ ଚିନି ପକାନ୍ତୁ। ଚିନି ଲାଲ ହୋଇଯିବା ପରେ କଟା ପିଆଜ ପକାଇ କିଛି ସମୟ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଲୁଣ ଓ ଅଳ୍ପ ପାଣି ଦେଇ କଷନ୍ତୁ। ମସଲା କଷି ହେଲା ପରେ ସେଥିରେ କଟା ହୋଇଥିବା ଖାସି ଗୋଡ଼କୁ ପକାଇ କିଛି ସମୟ କଷନ୍ତୁ। କିଛି ସମୟ କଷି ହୋଇଯିବା ପରେ ପ୍ରେସର କୁକରରେ 30 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ପ୍ରସ୍ତୁତ ହୋଇଯିବ ମଟନ ସୁରମା।